ପୋଲିସ ଚେକିଂ କରିବା, ଟ୍ରାଫିକ ଚେକିଂ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଟ୍ରାଫିକ କେତେ ସୁରକ୍ଷିତ ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ଦରକାର। ଯେ ଟ୍ରାଫିକ ଚେକିଂଟା କେବଳ ଗୋଟେ ଆୟର ପନ୍ଥା ହେଇକରି ଅଛି କି? ଯେତେବେଳେ ବି ଆପଣ ଯିଏ ବି ସରକାର ଆସୁଛି, ମାନେ ଗାଡ଼ି ମାଲିକ ମାନେ ସତେ ଯେମିତି ଅପରାଧୀ, ସେମାନଙ୍କଠୁ ଆପଣ ବିଭିନ୍ନ ଉପାୟରେ ଚାଲାଣ କାଟିବେ, ଚାଲାଣ କାଟନ୍ତୁ, କିନ୍ତୁ ସେ ଯେଉଁ ଚାଲାଣ କାଟୁଛନ୍ତି ସେଥିରେ ଭୁବନେଶ୍ୱରର ଟ୍ରାଫିକ କେତେ ସୁରକ୍ଷିତ? ଗତକାଲି ରାତିରେ ରାତି 2ଟା ବେଳେ ରାସ୍ତା କଡ଼ରେ ଥିବା ଘର ଭିତରକୁ BMW ମାଡ଼ି ଯାଉଛି, ଟଙ୍କପାଣି ଛକରେ ଗାଡ଼ି ପିଟି ଦେଉଛି, 3 ଜଣ ବାଇକ୍ ଆରୋହୀ ସିଧା ସେଇଠି ମରିଯାଉଛନ୍ତି। ରାଜଭବନ ଛକ ଆଗରେ ମାନେ କାର୍ ଦୁର୍ଘଟଣା ହେଉଛି, ସେଇଠି ଲୋକ ସିଧା ସିଧା ମରିଯାଉଛନ୍ତି। ଭୁବନେଶ୍ୱର ସହର ଭିତରେ ଯେଉଁ ପରିମାଣରେ ଦୁର୍ଘଟଣା ବଢ଼ିଛି ତାକୁ ରୋକିବା ପାଇଁ ଟ୍ରାଫିକ ପୋଲିସ କିଛି ଯୋଜନା କରିଛି ନା କେବଳ ଟ୍ରାଫିକ ଚେକିଂ ହେବ? କେବଳ ଆପଣ ଗୋଟେ ଲାଭ ଉଠେଇବା ପାଇଁ ଗାଡ଼ିମାନଙ୍କରୁ ମାନେ ଚାନ୍ଦା କାଟିବା ସିଧାସଳଖ। ବର୍ତ୍ତମାନ ଏ ଯେଉଁ ଟ୍ରାଫିକ କଟକଣା ନାଁରେ ଗୋଟେ ଚାନ୍ଦା ଉଠା ଚାଲିଛି ଏବଂ ଯିଏ ଗାଡ଼ି କିଣୁଛି ସିଏ ହେଉଛି ଭାରତର ସବୁଠୁ ବଡ଼ ଅପରାଧୀ। ସେ ଯୁଆଡ଼େ ଯିବ ପଇସା ଦେବ। ଆପଣ ମାନେ ରାସ୍ତାରେ ଯଦି ଯିବେ ଆପଣଙ୍କୁ ପଇସା ଦେବେ, ଆପଣ ଗାଡ଼ି କିଣିଲା ବେଳେ ରୋଡ଼ ଟିକସ ଦେବେ, ପେଟ୍ରୋଲ ପକାଇଲା ବେଳେ ରୋଡ଼ ସେସ୍ ଦେବେ, ତାପରେ ଯେତେବେଳେ ରାସ୍ତାରେ ଯିବେ, କାରଣ ସବୁ ଜାଗା ରାସ୍ତା ହେଉଛି ପେଡ୍ ରାସ୍ତା। ବର୍ତ୍ତମାନ ଭାରତ ସରକାର ଆମର ଟିକସରେ ଆମ ପଇସାରେ ରାସ୍ତା ତିଆରି କରିବେ, ପୁଣି ଆମଠୁ ପଇସା ନେବେ। ଆମ ପଇସାରେ ରାସ୍ତା ତିଆରି ହେଲା, ଆମଠୁ ପୁଣି ପଇସା ନିଆହେବ ଏବଂ ସେ ପଇସା କୁଆଡ଼େ ଯାଉଛି ଭଗବାନଙ୍କୁ ଜଣା। ଗୋଟେ ଗୋଟେ ରାସ୍ତା ଯେତିକି ଖର୍ଚ୍ଚ ହେଉଛି ତାଠୁ 3 ଗୁଣ, 4 ଗୁଣ, 5 ଗୁଣ ଅଧିକ ଲୋକଙ୍କଠୁ ଟୋଲ୍ ଟ୍ୟାକ୍ସ କଲେକ୍ସନ୍ ହେଉଛି। ସେମିତି ଟ୍ରାଫିକ୍ ଆପଣ ଦେଖିବେ କୌଣସି ଟ୍ରାଫିକ୍ରେ ଗୋଟେ ପ୍ରପର୍ ସିଷ୍ଟମ୍ ନାହିଁ, ନା ଲାଇଟ୍ ଜଳୁଛି ବେଳେବେଳେ। ଏବଂ ଭୁବନେଶ୍ୱର ସହର ବର୍ତ୍ତମାନ ଆଉ ଯାତାୟାତର ଅବସ୍ଥାରେ ନାହିଁ ଏବଂ ଏ ଯାତାୟାତର ଏକମାତ୍ର ସମସ୍ୟା ହେଉଛନ୍ତି VIP। ଗତ 8 ମାସ ଭିତରେ ଓଡ଼ିଶାରେ ଭୁବନେଶ୍ୱରରେ ବହୁ ସଂଖ୍ୟାରେ VIP, ଯେତେବେଳେ ଦେଖିବେ VIP, RSS ମୁଖିଆ ଆସିଲେ VIP, ମନ୍ତ୍ରୀ ଆସିଲେ VIP, BJP MLA ମାନେ VIP, 2 ଉପମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଭଳିଆ VIP, ତାଙ୍କ ପାଇଁ ବି ସେ ସମାନ କଟକଣା ଲାଗୁ ହେଉଛି। ଏବଂ ପୁଲିସ ଯୁଆଡ଼େ ଦେଖିବେ VIP ସୁରକ୍ଷାରେ ମାତେଇଛି। ଟ୍ରାଫିକରୁ କେବଳ ଫାଇନ୍ ଆଦାୟ କର, ଲୋକଙ୍କୁ ଉପରେ ଜୁଲମ କର ଏବଂ VIP ମାନଙ୍କୁ ସୁରକ୍ଷା ଦିଅ। ଭୁବନେଶ୍ୱର ଟ୍ରାଫିକ ବ୍ୟବସ୍ଥା ସେଇଆ ହେଇଛି ବର୍ତ୍ତମାନ।
ସାର୍, କେବଳ ଏଇ ସଡ଼କ ସୁରକ୍ଷା ମାସରେ କେବଳ ଚେକିଂ ହେଉଛି, ତାପରେ ଆଉ ଚେକିଂ ହେଉନି, ଯାହାଫଳରେ କି ଯୁବପିଢ଼ି ଜାଣିପାରୁନାହାନ୍ତି, ସେ ଧରା
ପ୍ରଥମ କଥା ହେଉଛି ଯେ ଯେଉଁମାନଙ୍କୁ ଧରିବା କଥା, ସ୍ପିଡ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପୋଲିସ ଧରିଛି କି ଆଜି ପର୍ଯ୍ୟନ୍ତ? ମୁଁ ଜାଣିବାରେ ଆପଣ ଯଦି ଦେଖିବେ ହେଲମେଟ୍ ଚେକିଂରେ ସବୁଠୁ ଅଧିକ ପଇସା ମିଳୁଛି, କାଚରୁ ଅଧିକ ପଇସା। କିନ୍ତୁ ରାସ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ଏଇ ଯେଉଁ ମାନେ ବିକଟାଳ ହର୍ନ ଯେଉଁମାନେ ମାରୁଛନ୍ତି, ଭୁବନେଶ୍ୱରରେ ଆପଣଙ୍କ ଭୁଲ ଯୋଗୁଁ ଆଉ ଆକ୍ସିଡେଣ୍ଟ ହେଉନି, ଆପଣଙ୍କ ଉପରେ କେହି ଜଣେ ମାଡ଼ି ଆସିବ, ଯେଉଁ ସାଉଣ୍ଡ କରିକିରି ଏଇ ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ଆସୁଛି, ହାଇ ସ୍ପିଡ଼ ଭେହିକିଲ୍ ଗୁଡ଼ାକ, ହାଇ ସ୍ପିଡ଼ ବାଇକ୍ ଗୁଡ଼ାକ, ତା ଉପରେ କଟକଣା ଲଗା ହେବା କଥା, ଲଗାଉଛି କି? ମୋ ବସ୍ ଯେଉଁଟା ସରକାରୀ ଟ୍ରାନ୍ସପୋର୍ଟ, ସିଏ ସବୁଠୁ ବଡ଼ ଡିସରପ୍ଟର ହେଇଛି ବର୍ତ୍ତମାନ ରାସ୍ତାଘାଟରେ, କେଉଁଠି ଆକ୍ସିଡେଣ୍ଟ କଲାଣି, କେଉଁଠି କାହାକୁ ପିଟି ଦେଲାଣି। ତେଣୁ ପ୍ରଥମ କଥା ହେଉଛି ଯେ ଡବଲ ଡେକର ବସ୍, ଆଜ୍ଞା ଭୁବନେଶ୍ୱରର ରାସ୍ତା ଯାହା, ସେଥିରେ ଡବଲ ଡେକର ବସ୍ ଚାଲିବ? ଭୁବନେଶ୍ୱରର ରାସ୍ତାର ଚଉଡ଼ା କେତେ, ମାନେ କିଛି କେବଳ ଫ୍ୟାନ୍ସି ଆଇଡ଼ିଆ ଗୁଡ଼ାକ ନେଇକରି ପଳେଇ ଆସୁଛନ୍ତି। ଫ୍ୟାନ୍ସି ଆଇଡ଼ିଆ ପୂର୍ବରୁ ତାର ଫିଜିବିଲିଟି ଦେଖିବା ଦରକାର। ଭୁବନେଶ୍ୱର ପାଇଁ ଆପଣଙ୍କର ଗୋଟେ ପବ୍ଲିକ୍ ରୋଡ଼ ସିଷ୍ଟମ୍ ଦରକାର, ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦରକାର, କିନ୍ତୁ you need a middle point system, ଯେ ଯେଉଁଟା ମଧ୍ୟମ ଧରଣର ଗାଡ଼ି ଯେଉଁଗୁଡ଼ାକ, ସେଇ ଗାଡ଼ି ଗୁଡ଼ିକ ଚଲିବା ଦରକାର। ଏଇ ଯେଉଁ ମୋ ବସ୍ର ଯେଉଁ ସାଇଜ୍, ସେ ବସ୍ରେ ଦୀର୍ଘ ସମୟ ଧରିକିରି ଆପଣଙ୍କର ଟ୍ରାଫିକ୍ ଡିସରପ୍ଟ ହେଉଛି ଏବଂ ଆକ୍ସିଡେଣ୍ଟ ମଧ୍ୟ ବଢ଼ୁଛି।